ଜୀବନର ଚଲାପଥରେ ଅନେକ ବାଧା ବିଘ୍ନ ଆସିପାରେ। ସେଥିରୁ ବିଚଳିତ ନ ହେଇ ଆଗକୁ ଯାଇପାରିଲେ ହିଁ ଜୀବନରେ ସଫଳତା ପାଇହୁଏ। ଆମ ଚାରିପାଖରେ ଏମିତି ଅନେକ ଅଛନ୍ତି, ଯେଉଁମାନେ ଅବିରତ ସଂଘର୍ଷ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ସମାଜ ହିତରେ ନିଜକୁ ସାମିଲ କରିଦେଇଛନ୍ତି। ଜଣେ ଉଚ୍ଚ ଶିକ୍ଷିତ ଯୁବକ ହେଇ ସେ ଜୟପୁରରେ 2017 ମସିହାରୁ ଆରମ୍ଭ କରିଛନ୍ତି ଜୟପୁର ପ୍ଲେସମେଣ୍ଟ ସେଲ୍ ଏବଂ ଜୟପୁର ସର୍ଭିସ ସେଲ୍। ଏହି ସଂସ୍ଥା ମାଧ୍ୟମରେ ସେ ଅନେକ ପିଲାଙ୍କୁ କର୍ମନିଯୁକ୍ତିର ମାର୍ଗ ଦେଖାଇବା ସହିତ ସବୁ ସମୟରେ, ସବୁ ପରିସ୍ଥିତିରେ ଯେକୌଣସି ସେବା ଯୋଗାଇବାରେ ସକ୍ଷମ ହୋଇପାରିଛନ୍ତି। ଆଜି ଆସନ୍ତୁ ତାଙ୍କୁ ଭେଟିବା ଜୟପୁର ପାରାବେଡ଼ାରେ ଥିବା ତାଙ୍କ ସଂସ୍ଥାର କାର୍ଯ୍ୟାଳୟରେ। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ତେବେ ଆମ ସମାଜରେ ଆଜି ପର୍ଯ୍ୟନ୍ତ ଏମିତି ବି ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନେ କି ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ପରର ହିତ ପାଇଁ, ପରର ସେବାରେ ନିଜ ମନ ଲଗାଉଛନ୍ତି। ସେମିତି ଏକ ଉଦାହରଣ ହେଲେ ଜୟପୁର ପାରାବେଡ଼ାର ସଞ୍ଜୟ ସୁଆର ବାବୁ। ଆଜି ଆମେ ତାଙ୍କର ସେଇ ଅଫିସରେ ଅଛୁ। ସେ କିଭଳି ବିଭିନ୍ନ ସେବା କରନ୍ତି, ବିଶେଷ କରି ଦିନ ରାତି ସେମାନଙ୍କ ପଛରେ ସେମାନଙ୍କୁ କେମିତି ସେ ବାଟ ଦେଖାଉଛନ୍ତି, ସେ ସମ୍ପର୍କରେ ଆଜି ଆମେ ତାଙ୍କ ସହିତ କଥା ହେବା। ସଞ୍ଜୟ ବାବୁ, ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ସାର୍।
ଏଇ ଅନୁଷ୍ଠାନ ସମ୍ପର୍କରେ ଆମର ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ସର୍ବପ୍ରଥମେ ମୋର ନମସ୍କାର। ନାଁଟା ମୋର ସଞ୍ଜୟ କୁମାର ସୁଆର। ମୁଁ ଜଣେ MA English ପିଲା। ଦେଖିଲି ମୁଁ ଆଜ ଜେନେରାଲ ପାଠ ସାଠ ପଢିଲା ବାଦେ ମୁଁ ନିଜେ ଗୋଟେ ଅନଏମ୍ପ୍ଲଏଡ ହେଇକି ରହିଲି। ଗୁଡାଏ ଜାଗାରେ ମୁଁ ଟ୍ରାଏ କଲି, ସରକାରୀ ଚାକିରି ପାଇଁ ଚେଷ୍ଟା କଲି, କିନ୍ତୁ ସବୁ ଯାକ ସ୍କିଲ୍ଡ ଥିଲା ବାଦେ କିନ୍ତୁ ମୋ ପାଖରେ ସେ ସରକାରୀ ଚାକିରି ନଥିଲା। ତେଣୁ ମୁଁ ନିଜେ ଅନୁଭବ କଲି ଯେ ମୁଁ ଚାକିରି କରିବା ଅପେକ୍ଷା ଚାକିରି କରେଇବାଟା ମୋ ପାଇଁ ଠିକ ଭାବିଲି। ସେଥିପାଇଁ ମୁଁ 2017ରେ ଜୟପୁର ପ୍ଲେସମେଣ୍ଟ ନାଁରେ ଗୋଟେ କନସଲଟାନ୍ସି ଷ୍ଟାର୍ଟ କଲି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ପାଖରେ ଯୋଉ ଅନଡିଭାଇଡେଡ କୋରାପୁଟର ପିଲା ମାନେ ଯୋଉମାନଙ୍କ ପାଖରେ ସ୍କିଲ୍ଡ ଅଛି କିନ୍ତୁ କିଛି ରୋଜଗାର ନାହିଁ, ତାଙ୍କ ପାଇଁ କିଛି ରୋଜଗାର କ୍ରିଏଟ କରିବି। ସେଇ ମୁଡରେ ମୁଁ ଷ୍ଟାର୍ଟ କଲି। କିଛି ମାତ୍ରାରେ ଆମେ ସଫଳ ମଧ୍ୟ ହେଇଛୁ ସାର୍। ତ ମୋର ମାନେ ଉଦ୍ଦେଶ୍ୟ ହେଲା, ଏଇ ଯୋଉ ଆମର ଅନଡିଭାଇଡେଡ କୋରାପୁଟ ଟ୍ରାଇବାଲ ବେଲ୍ଟ, ଆମ ପିଲା ପାଖରେ ସ୍କିଲ୍ଡ କୌଶଳ ଅଛି, ଆମେ ତାଙ୍କ ସ୍କିଲ୍ ଆଉ କୌଶଳକୁ ଦେଖି ତାଙ୍କ ପାଇଁ କିଛି ରୋଜଗାର କ୍ରିଏଟ କରିବା, ସେୟା ହିଁ ହଉଛି ମୋର ମୂଳ ଉଦ୍ଦେଶ୍ୟ ସାର୍।
ତେବେ ଏ କ୍ଷେତ୍ରରେ ଆପଣଙ୍କୁ କିଏ ଉତ୍ସାହ ଦେଲା ନା କାହାଠୁ କିଛି ଦେଖିଲେ? କେମିତି ଆପଣଙ୍କର ମନରେ ଗୋଟେ ଏ ପ୍ରକାର ଉଦୟ ହେଲା?
ନାଇଁ, ନିଶ୍ଚିତ ଭାବରେ ଏଇଟା ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ। ମୁଁ ଏଇ ଜିନିଷ କାହାଠୁ ଶିଖିନି କି କିଏ ମତେ ଗାଇଡ କରିନାହାନ୍ତି। ହଠାତ୍ ଗୋଟେ ଏଣ୍ଟରପ୍ରେନ୍ୟର ହେବାର ଇଚ୍ଛା ଥିଲା। ଭଗବାନଙ୍କର ଆଶୀର୍ବାଦରୁ ସେଇ ଚିନ୍ତାଧାରା ମୋ ପାଖେ ଆସିଲା। ମୁଁ ନିଜେ ହିଁ ଷ୍ଟାର୍ଟ କରିଛି ଆଜ୍ଞା। କୌଣସି ଲୋକ ଏଥିପ୍ରତି ମତେ ନୋ ଡିରେକ୍ସନ, ନଥିଙ୍ଗ ସାର୍।
ହୁଁ ହୁଁ ହୁଁ। ପ୍ରଥମେ ପ୍ରଥମେ ଆପଣ କେମିତି ଆରମ୍ଭ ହେଲା?
ଦେଖନ୍ତୁ, ଯେତେବେଳେ ମୁଁ ଏଇଟା ଷ୍ଟାର୍ଟ କଲି, ପ୍ରଥମେ ମାର୍କେଟକୁ ବୁଲିଲି ନିଜେ ଯେ ମାର୍କେଟରେ କଣ ରିକ୍ୱାରମେଣ୍ଟ ଅଛି, ମାନେ କୋଉ ଜାଗାରେ କଣ କାମ ଖାଲି ଅଛି। ମୁଁ ନିଜେ ସବୁ ଯାକ ଦୋକାନ ବଜାର, ସୋରୁମ, ଅଟୋମୋବାଇଲ୍ସ, କଣ୍ଟ୍ରାକ୍ଟର, ସ୍କୁଲ, college ବୁଲିଲି, ଭେକେନ୍ସି କାଢିଲି ମାନେ କୋଉ ଜାଗାରେ କେତେ ମେନ୍ ପାୱାର ରିକ୍ୱାରମେଣ୍ଟ ଅଛି, ମୁଁ ନିଜେ ଖୋଜିଲି। ତା ବାଦେ ସେଇ ରିକ୍ୱାରମେଣ୍ଟକୁ ଆମେ ମାର୍କେଟରେ ଛାଡିବା ଚିନ୍ତା କଲୁ। ପିଲାଙ୍କ ପାଖକୁ ଆମେ ଆଡଭର୍ଟାଇଜମେଣ୍ଟ ଦେଲୁ। ମୋ ପାଖରେ ଭେକେନ୍ସି ମଧ୍ୟ ଆସିଲା, ମୋ ପାଖରେ ପିଲାଙ୍କର ଡାଟା ମଧ୍ୟ ଆସିଲା। ତ ଏଇ ପ୍ରକାର ମୁଁ ନିଜେ ମାର୍କେଟରେ ବୁଲି ରିକ୍ୱାରମେଣ୍ଟ କାଢିଲି ଆଜ୍ଞା।
ଯେତେବେଳେ ଆପଣ ପ୍ରଥମେ ପ୍ରଥମେ ବୁଲିଲେ, ଆଜିକାଲି ତ ଜଣଙ୍କ ଉପରେ ବିଶ୍ୱାସ କରିବା ସହଜ ନୁହଁ। ଆପଣଙ୍କୁ କେମିତି ବିଶ୍ୱାସ କଲେ ଆଉ କେମିତି ଆପଣ ପ୍ରଥମେ ପ୍ରଥମେ ଟିକେ ବାଧା ଉପୁଜିଥିବ, ଆପଣ କେମିତି ତାକୁ ଏଡେଇଲେ?
ନିଶ୍ଚିତ ଭାବରେ ସାର୍, ଦେଖନ୍ତୁ, କୌଣସି ନା କୌଣସି ଷ୍ଟାର୍ଟଅପ୍ ଆମେ କରିବା, ପ୍ରଥମ ଜିନିଷ ହେଲା ଗୋଟେ ଇଣ୍ଟିଗ୍ରିଟି। ତ ଆମ ମନରେ ଆଜି ପର୍ଯ୍ୟନ୍ତ ଆମେ ସେଇ ଇଣ୍ଟିଗ୍ରିଟି ନେଇ ଚଲଉଛୁ। ଆମେ ଚିନ୍ତା କଲୁ ମାର୍କେଟରେ ଆମେ କେତେ କ୍ୱାଲିଟି ଦେଇପାରିବା, କେତେ କ୍ୱାଲିଟି ଦେଇପାରିବା ଆଉ କ୍ଲିନ ମୋଟୋରେ କାମ କରିବା। ଆଜି ପର୍ଯ୍ୟନ୍ତ ଆମେ ଫାଇନାନ୍ସିଆଲି ୱରି ହେଇନୁ, ଆମେ ସେବା ମନୋଭାବରେ କରୁଛୁ। ତାପରେ ଯେହେତୁ ମୁଁ ଗୋଟେ ଜୟପୁର ଲୋକାଲ ପିଲା, ଲୋକାଲ ଆଡଭାଣ୍ଟେଜ ଆମ ପାଖରେ ରହିଲା। ସେଥିପାଇଁ ମତେ ମାର୍କେଟରେ ଆଜି ପର୍ଯ୍ୟନ୍ତ ଯୋଉମାନେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ପ୍ରଥମ ଜିନିଷ ହେଲା, ମୋ ମନରେ ଗୋଟେ ଇଣ୍ଟିଗ୍ରିଟି ଅଛି। ଆମେ ଯେବେ ବି କାମ କରିବା ନା କୌଣସି ପିଲାକୁ କିଛି ହାମ୍ପର ହେବ ନା ଆମ ପିଲା ଯାହା ପାଖେ କାମ କରିବେ ତାକୁ କିଛି ହାମ୍ପର ହେବ। ଏ ଦିଟା ଜିନିଷକୁ ମୁଁ ଆଜି ପର୍ଯ୍ୟନ୍ତ ମେଣ୍ଟେନ କରିଛି ଆଜ୍ଞା। ସେଥିପାଇଁ ମତେ ଲାଗୁଛି ଯେତିକି ପ୍ରୋବ୍ଲେମ ମୋର 7 ବର୍ଷ ଭିତରେ ଥିଲା, ସେଇ ପ୍ରୋବ୍ଲେମ ବର୍ତ୍ତମାନ ଆଉ ନାହିଁ ସାର୍।
ଆପଣଙ୍କର ଯେମିତି ଅନୁଷ୍ଠାନ ଅଛି ଜୟପୁର ସର୍ଭିସ ସେଲ୍, କଣ କଣ ସବୁ କାମ କରନ୍ତି?
ସାର୍, ଦେଖନ୍ତୁ, ଜୟପୁର ପ୍ଲେସମେଣ୍ଟ ସେଲ୍ 2017ରେ ଆମେ ଷ୍ଟାର୍ଟ କଲୁ। ପାଖାପାଖି ଜୟପୁର ପ୍ଲେସମେଣ୍ଟ ସେଲରେ ଆଜି ପର୍ଯ୍ୟନ୍ତ 4500 ପିଲା ଏନରୋଲ୍ଡ ହେଇଛନ୍ତି। ସେଥିମଧ୍ୟରୁ ଆମେ ପାଖାପାଖି 4000 ପିଲାକୁ ରିକ୍ରୁଟମେଣ୍ଟ କରିସାରିଛୁ। ସେଟା ଗୋଟେ ମତେ ଲାଗୁଛି ଗୋଟେ ସଫଳତା। ମତେ ଖୁସି ଲାଗୁଛି ଯେ ମୁଁ ଏତେ ପିଲାକୁ ରିକ୍ୱାରମେଣ୍ଟ ମାନେ ଏଙ୍ଗେଜ କରିପାରିଲି। ଆମ ପିଲା ଟଙ୍କା 6000ରୁ ଷ୍ଟାର୍ଟ କରି ଟଙ୍କା 22-25 ହଜାର ପର୍ଯ୍ୟନ୍ତ ଜୟପୁରରେ ପାଉଛନ୍ତି। ଏହାର ସଫଳତା ପରେ ମୁଁ ଜୟପୁରରେ ଆଉ ଗୋଟେ ସଂସ୍ଥା ଷ୍ଟାର୍ଟ କଲି, ଯାହାକୁ ଜୟପୁର ସର୍ଭିସ ସେଲ୍ ନାଁରେ ନାଁ ଦେଲି। ତ ଆପଣମାନେ ଦେଖନ୍ତୁ, ଆଜିକାଲି ବିଜି ସିଡ୍ୟୁଲ୍ସରେ ଲୋକଙ୍କ ପାଖରେ ସମୟ ନାହିଁ। ହଠାତ୍ କାହା ଘରେ ଇଲେକ୍ଟ୍ରିକ ଦରକାର, କାହାକୁ ପ୍ଲମ୍ବର ଦରକାର, କାହାକୁ କାର୍ପେଣ୍ଟର ଦରକାର, ସେଇ ସବୁ ସେବା ଆମେ ଷ୍ଟାର୍ଟ କଲୁ। କଷ୍ଟମର ଆମକୁ ହଠାତ୍ କିଏ ଜଣେ କହିଲା ଇଲେକ୍ଟ୍ରିସିଆନ ଦରକାର, ଆମେ ତା ଘରକୁ ଘଣ୍ଟାଟିରୁ 45 ମିନିଟ ଭିତରେ ପହଞ୍ଚି ଆମେ ଇଲେକ୍ଟ୍ରିକ କାମ କଲୁ, ଆମେ କାର୍ପେଣ୍ଟିଂ କାମ କଲୁ, ଆମେ ପ୍ଲମ୍ବିଂ କାମ କଲୁ। At the time of COVID, ଯୋଉ ଟାଇମରେ କରୋନା ଚାଲିଥିଲା, ସେଇ ଟାଇମରେ ହଜବେଣ୍ଡ ୱାଇଫକୁ ଛୁଉନଥିଲେ, ପୁଅ ବାପାକୁ ଛୁଉନଥିଲା। ସେଇ ଟାଇମରେ ମୁଁ ଘର ଘର ବୁଲି ସାନିଟାଇଜ କରୁଥିଲି। ଭଗବାନଙ୍କର ଆଶୀର୍ବାଦରେ ନା ମତେ କିଛି ହେଇଛି ମୋ ନା ଟିମକୁ ହେଇଛି। ତ ମାର୍କେଟରେ ଆମେ ଏଇ ସର୍ଭିସ ମଧ୍ୟ ଦେଇଛୁ ଆଜ୍ଞା। At the time of COVID ଲୋକଙ୍କୁ ଖାଇବା ପଠେଇଛୁ, ଲୋକଙ୍କୁ 250 ଗ୍ରାମ ଅମୁଲ ମଧ୍ୟ ପଠେଇଛି, ଲୋକଙ୍କୁ ଘରେ କୋଭିଡରେ ସାନିଟାଇଜ ମଧ୍ୟ କରିଛି ଆଜ୍ଞା। ତ ଏଇ ସବୁ କଲା ପରେ ମତେ ନିଜକୁ ସାଟିସ୍ଫାଇ ଲାଗୁଛି ଏବଂ ରାତି ମୁଁ ଶାନ୍ତିରେ ଶୋଇପାରୁଛି ଆଜ୍ଞା।
ତାମାନେ ଜୀବନକୁ ପାଣି ଛଡେଇ ଆପଣ କୋଭିଡ ସମୟରେ ଲୋକଙ୍କର ସେବା କରୁଥିଲେ?
100% ଆଜ୍ଞା, 100%।
ଆଚ୍ଛା, ସେମିତି କିଛି କୋଭିଡ ସମୟରେ ଆପଣ ଲୋକଙ୍କର ସେବା କରୁଛନ୍ତି, ଆପଣଙ୍କୁ ମାନେ କିଛି ଗୋଟେ ପ୍ରତିବନ୍ଧକ ଆସିଛି, ତଥାପି ଆପଣ ତାକୁ ଖାତିର ନ କରିକି ସେମିତି ସେବା କରୁଛନ୍ତି, ନିଜର ମନକୁ ସନ୍ତୁଷ୍ଟ ଦେଇପାରିଛନ୍ତି?
ନିହାତି ଭାବରେ। ଏତେ ସବୁ ସର୍ଭିସ ଦେଲା ପରେ ରାତି 10ଟା ବେଳକୁ କିଏ ଜଣେ ମତେ ଫୋନ କରୁଛି, ସାର୍, ଆମ ଘରେ କିଏ ନାହାନ୍ତି, ହଠାତ୍ ଇଲେକ୍ଟ୍ରିକ ପଳେଇଲା। ତ ସେଇ ଯୋଉ ସେବା ଆମେ ଦଉଛୁ, ରାତି 10ଟା ବେଳକୁ ତା ଘରେ ଯୋଉ କରେଣ୍ଟ ଲାଗୁଛି, ୱିଦାଉଟ୍ ଏନି, ତା ଘରେ କିଏ ନାହାନ୍ତି, ସେ ଯୋଉ କଲବଲ ଯୋଉ ଫୋନ କରୁଛି, ଆମେ ସେଇ ଅଧଘଣ୍ଟା ଘଣ୍ଟାଟି ଭିତରେ ତା ଘରେ ଯୋଉ ଆଲୋକ ଲଗାଉଛୁ, ଲାଇଟ ଆସୁଛି, ସେଟା ଆମ ପାଇଁ ଫୁଲି ସାଟିସ୍ଫାକ୍ସନ ୱାର୍କ ସାର୍।
ହୁଁ ହୁଁ ହୁଁ। ଆମେ ତ କଥା ହେବା, କିନ୍ତୁ ୟାର ଭିତରେ ଆପଣ କୁହନ୍ତୁ, ଯୋଉମାନେ ବି ଯେମିତି ଆପଣ କହିଲେ ଯାହାକୁ ଇଲେକ୍ଟ୍ରିକ ମାନେ ସେବା ଦରକାର କି ଅନ୍ୟାନ୍ୟ ସେବା ଦରକାର, ସେମାନେ ଆପଣଙ୍କୁ କେମିତି ଯୋଗାଯୋଗ କରିବେ? ଆପଣଙ୍କର ନମ୍ବର କଣ ନା କେମିତି ସେମାନେ ପାଇବେ?
ନାଇଁ, ଦେଖନ୍ତୁ, ଯେହେତୁ 2019ରୁ ଆଜି ପର୍ଯ୍ୟନ୍ତ ମାର୍କେଟରେ ଆମେ ଗୋଟେ କ୍ଲିନ ରେ ଚଲେଇଛୁ, ଇଣ୍ଟିଗ୍ରେଟେଡ ଚଲେଇଛୁ। ଯଦି ମାର୍କେଟରେ ନାଁ ଖରାପ ହେଇଯାଇଥାନ୍ତା, ତାହେଲେ 6-7 ବର୍ଷ ହେଲା ଆମେ ଧନ୍ଦା କରିପାରିନଥାନ୍ତୁ। ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ଗୋଟେ ଟ୍ରଷ୍ଟ ପଳେଇ ଆସିଲାଣି ଯେ ସଞ୍ଜୟ ସୁଆର ଗୋଟେ ପିଲା, ଜୟପୁର ସର୍ଭିସ ଗୋଟେ ସଂସ୍ଥା, ଯୋଉ 7 ବର୍ଷ ହେଲା ଯଦି ଆମେ ମାର୍କେଟରେ ଚଲେଇଛୁ, ତାହେଲେ ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ଗୋଟେ ବିଶ୍ୱାସ ଅଛି। ସେଇ ବିଶ୍ୱାସରେ ହିଁ ଆମେ କାମ କରୁଛୁ ସାର୍।
ଧରନ୍ତୁ ଆପଣ ଯୋଉ ପିଲାକୁ ବା ଯୋଉ ଆପଣଙ୍କର ଷ୍ଟାଫକୁ ପଠେଇଲେ ବିଭିନ୍ନ କାମ ପାଇଁ, ଯିଏ ଡକେଇଛି ତାଙ୍କୁ କିଛି ପେମେଣ୍ଟ ଦେବାକୁ ପଡିବ ନା କଣ ସେଥିପାଇଁ ଅଛି ଆପଣଙ୍କର?
ଦେଖନ୍ତୁ, ମିନିମମ୍ ଜୟପୁର ମାର୍କେଟରେ ଆଜି ପର୍ଯ୍ୟନ୍ତ ଆମେ ଗୋଟେ କଲକୁ କଲ୍ ରିସିଭ କରିବା ପାଇଁ କିଛି ପଇସା ରଖିନୁ। ମାନେ ବଡ ବଡ ସିଟିରେ କଣ ହୁଏ, ଭିଜିଟିଂ ଚାର୍ଜ ଗୋଟେ ନିଅନ୍ତି, କାମ ହଉ କି ନ ହଉ। ଆମେ ସେଇ ଚାର୍ଜ ରଖିନୁ। ଗୋଟେ ପିଲା ଗଲା, ତା ଘରେ କଣ କାମ ହେଲା, ମିନିମମ୍ ଗୋଟେ ଆମ ଲେବର କଷ୍ଟ କାଢିବା ପାଇଁ ଆମେ ଚିନ୍ତା କରୁଛୁ ଆଜ୍ଞା। କିନ୍ତୁ ବଡ ବଡ ସିଟିରେ କଣ ହୁଏ, ଗୋଟେ କଲ୍ ଆସିଲା, କଲ୍ ଆସିଲା ବେଳେ ଯୋଉ ଗୋଟେ ଷ୍ଟାଫ ଆଟେଣ୍ଡ କରିବ ତା ଘରକୁ, ସେଥିପାଇଁ ଗୋଟେ ଚାର୍ଜେସ୍ ନିଆ ହୁଏ। କିନ୍ତୁ ଆମେ ଜୟପୁରରେ ସେଟା ଆମେ ଫ୍ରି ରଖିଛୁ। ଆମ ପିଲା ତାଙ୍କ ଘରକୁ ଯିବ, କଷ୍ଟମର ଘରକୁ ଗଲା, କିଛି କାମ କଲା, ସେ କାମର ଯାହା ମାନେ ଗୋଟେ ଉଚିତ ମୂଲ୍ୟ ଆମେ ସେୟା ହିଁ ଚାର୍ଜ କରୁଛୁ ସାର୍।
ତେବେ ଯେମିତିକି ପ୍ଲେସମେଣ୍ଟ କଥା ଆପଣ କହିଲେ, ଆଜି ପର୍ଯ୍ୟନ୍ତ ଆପଣ 4000 ଉପରେ ପିଲାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସଫଳତା ଦେଇପାରିଛନ୍ତି। ଏଥିପାଇଁ ସେମାନେ କଣ କରିବେ, ଯେଉଁମାନେ ବି ବର୍ତ୍ତମାନ ପାଠଶାଠ ପଢିକିରି ଅଛନ୍ତି, ବିଭିନ୍ନ କର୍ମ ନିଯୁକ୍ତି ପାଇଁ ଚେଷ୍ଟା ଚଲେଇଛନ୍ତି, ପାଉନାହାନ୍ତି, ମାନେ ନିରାଶ ହେଇଯାଉଛନ୍ତି, ସେମାନେ କେମିତି ଆପଣଙ୍କୁ ଯୋଗାଯୋଗ କରିବେ?
ଦେଖନ୍ତୁ, ଆମର ସୋସିଆଲ ମିଡିଆରେ ଜୟପୁର ପ୍ଲେସମେଣ୍ଟ ଯଦି ଗୋଟେ ପିଲା ସର୍ଚ୍ଚ କରିବ, ତାହେଲେ ସେ ସବୁ ଜିନିଷ ପାଇପାରିବ। ନମ୍ବର ଅଫ ଭେକେନ୍ସି କଣ ଅଛି, ନମ୍ବର ଅଫ ରିକ୍ୱାରମେଣ୍ଟ କଣ ଅଛି, ଆମେ କେତେ ପିଲାକୁ ଲାଷ୍ଟ ମନ୍ଥରେ ମଧ୍ୟ ନିଯୁକ୍ତି ଦେଇଛୁ। ଆମେ ପ୍ରତି ମାସରେ ଯାହା ନିଯୁକ୍ତି ଆମେ ଆପଏଣ୍ଟମେଣ୍ଟ ଯାହା ଦଉଛୁ, ଲିଷ୍ଟ ମଧ୍ୟ ଅପଲୋଡ କରୁଛୁ, ଆମ ଭେକେନ୍ସି ମଧ୍ୟ ଅପଲୋଡ କରୁଛୁ। ଆମ ଫେସବୁକ, ଇନଷ୍ଟାଗ୍ରାମରେ ଆମର ଭେକେନ୍ସି ଯାକ ଅଛି। ତ ଗୋଟେ ପିଲା ଏଇଦର ସୋସିଆଲ ଆକାଉଣ୍ଟରେ ଥ୍ରୁ ଅନଲାଇନ ଆମ ପାଖରେ ଆପ୍ଲାଏ କରିପାରିବ, ଆଉ ଯଦି ଯୋଉମାନେ ଲୋକାଲି ଅଛନ୍ତି, ସେମାନେ ଆମ ଅଫିସକୁ ଭିଜିଟ କରି ମଧ୍ୟ ତାଙ୍କ ଡକୁମେଣ୍ଟ ଆମକୁ ଦେଇପାରିବେ।
ଅଫିସ ମାନେ ଆପଣଙ୍କର ପାରାବେଡ଼ାରେ ଅଛି?
ପାରାବେଡ଼ାରେ ଅଛି। ତାଙ୍କର ଡକୁମେଣ୍ଟ ଯାହା ଅଛି ଆଉ ତାଙ୍କର ସ୍କିଲ୍, ତାକୁ ଦେଖି ମାର୍କେଟରେ କଣ ଭେକେନ୍ସି ଅଛି, ଆମେ ସେଇ ପିଲାକୁ ଲାଇନ ଅପ୍ କରେଇବା।
ଆଚ୍ଛା, ଏଇ ଯୋଉ ଆପଣ କହିଲେ ଭେକେନ୍ସି କଥା ସେମାନେ ଜାଣିବେ କି ଆପ୍ଲାଏ କରିବେ, ସେଥିପାଇଁ ସେମାନେ କୋଉ ୱେବସାଇଟ ବା କୋଉ କଣ ସର୍ଚ୍ଚ କରିବେ?
ଜୟପୁର ପ୍ଲେସମେଣ୍ଟ ନାଁରେ ହିଁ ସର୍ଚ୍ଚ କରିବେ, ଜୟପୁର ପ୍ଲେସମେଣ୍ଟ ସେଲ୍ ପାରାବେଡ଼ା। ଜଣେ ଜୟପୁର ପ୍ଲେସମେଣ୍ଟ ଯଦି ସର୍ଚ୍ଚ କରିଦେଲା, ତାହେଲେ ଆମର 7 ବର୍ଷର ଇତିହାସ ସେ ପାଇଯିବ ସାର୍।
ଆଚ୍ଛା, ଆଜିକାଲି ତ ଦେଖୁଛନ୍ତି ଆପଣ, ଗୁଡାଏ ସଂସ୍ଥା ଯୋଉମାନେ ସବୁ ଏଇଭଳିଆ ପ୍ଲେସମେଣ୍ଟ ମାନେ ଦେବା ପାଇଁ ଖୋଲିଛନ୍ତି, ଅନୁଷ୍ଠାନ ବା ସଂସ୍ଥା ଖୋଲୁଛନ୍ତି, ଗୁଡାଏ ଛାତ୍ରଛାତ୍ରୀ ବା ମାନେ ଯୋଉମାନେ ସବୁ ଚାକିରି ପାଇଁ ଅନ୍ୱେଷଣ କରୁଛନ୍ତି, ଠକାମିରେ ପଡୁଛନ୍ତି। ସେଇ ଭୟଟା ସମସ୍ତଙ୍କ ପାଖରେ ରହିଛି। ଆପଣ ସେମାନଙ୍କୁ କେମିତି ମାନେ ତାଙ୍କୁ କହିବେ ଯେ ସେମାନେ ଜମା ମାନେ ଭୟ କରିବା ଦରକାର ନାହିଁ? ଯୋଉମାନେ କି ଆର୍ଥିକ ଦିଗରେ ପୁରାପୁରି କମ ତାଙ୍କର, ସେମାନେ କେମିତି ସାହାଯ୍ୟ ପାଇପାରିବେ?
ଦେଖନ୍ତୁ, ଲାଷ୍ଟ 2017ରୁ ଯଦି ଆଜି 2024 ପର୍ଯ୍ୟନ୍ତ ଆମେ ଚଲେଇଛୁ, ତାହେଲେ ଆମେ ଠକେଇ ଧନ୍ଦାକୁ ଆମେ ଯାଇନାହୁଁ। ଏଇଟା ହଉଛି ମାର୍କେଟରେ ଗୋଟେ ମେସେଜ। ଜୟପୁର ଛୋଟ ମାର୍କେଟଟା ଆଜ୍ଞା, ଜୟପୁରରେ ବହୁତ ଛୋଟ ମାର୍କେଟ। ଠକେଇ ହେଇଥାନ୍ତା, ଇମିଡିଏଟଲି ଆମେ ଲୋକଲୋଚନକୁ ପଳେଇ ଆସିଥାନ୍ତୁ। ତ ଆମ ପାଖରେ ଆମକୁ ମଧ୍ୟ ଗୁଡାଏ ଠକ ସଂସ୍ଥା ଫୋନ କରୁଛନ୍ତି, ଆପଣ ଆମକୁ ପିଲା ଦିଅନ୍ତୁ, ଆମେ ଆପଣଙ୍କୁ ଏତିକି ପଇସା ଦେବୁ। କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଜୟପୁର, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ପାଇଁ ହିଁ କାମ କରୁଛୁ, because ଏଇ ଜାଗାରେ ମୁଁ ନିଜେ ପହଞ୍ଚି ପାରିବି। ମୁଁ କୌଣସି ପିଲାଙ୍କୁ ବାଙ୍ଗାଲୋର, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ପଠଉ ନାହିଁ। କାରଣ କିଛି ଠକେଇ ହେବ, ତାହେଲେ ମୁଁ ବାଙ୍ଗାଲୋର ପହଞ୍ଚି ପାରିବି ନାହିଁ। କିନ୍ତୁ ନବରଙ୍ଗପୁରରେ ଯଦି କିଛି ଠକେଇ ହେବ, ମତେ ଘଣ୍ଟାଟି ଲାଗିବ ପହଞ୍ଚିବା ପାଇଁ। ତ ମୋର ପ୍ରାୟୋରିଟି ହେଲା ଆମ ଲୋକାଲ ପିଲା ଆମ ଲୋକାଲ ଏଙ୍ଗେଜ ହୁଅନ୍ତୁ। କିଛି ଠକେଇ ନ ହବା ପାଇଁ ଆମେ ତା ପାଇଁ ଯେତେବେଳେ ଆମ ପାଖରେ ଭେକେନ୍ସି ଆସୁଛି ଆଜ୍ଞା, ଆମକୁ ଭେକେନ୍ସି କିଏ ଦେଲା ତାର ବ୍ୟାକଗ୍ରାଉଣ୍ଡ ସର୍ଚ୍ଚ କରୁଛୁ। ସିଏ କ୍ଲିନ ଆମକୁ ଦେଇଛି ନା ନାହିଁ, ସିଏ ଯାହା ଦରମା ଦେଇଛି ସିଏ ଠିକ ସେ ଦବ କି ନାହିଁ, ଆମେ ତାଠୁ ଗୋଟେ ରିଟର୍ଣ୍ଣରେ ଆଣୁଛୁ ସାର୍। ୱିଦାଉଟ୍ ରିଟର୍ଣ୍ଣ ଆମେ କୌଣସି ପିଲାକୁ କୌଣସି ଜାଗାରେ ଏଙ୍ଗେଜ କରୁନାହୁଁ।
ହୁଁ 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 ଆଉ ଯିଏ ବି ଆପଣଙ୍କର ସଂସ୍ଥାକୁ ଆସିଲା ଏବଂ ଯିଏ ବି ଆପ୍ଲାଏ କଲା ବିଭିନ୍ନ ଚାକିରି ପାଇଁ, ସେମାନେ କେମିତି ଇଣ୍ଟରଭ୍ୟୁ ଦେଇ ଯିବେ ନା ଆପଣ ସେଇ ଜାଗାକୁ ପଠେଇବେ, ସେମାନେ ସେଇଠି ଇଣ୍ଟରଭ୍ୟୁ ଫେସ୍ କରିବେ ନା କେମିତି ସିଷ୍ଟମ?
ନାଇଁ, ଦେଖନ୍ତୁ, ଯେହେତୁ ମାର୍କେଟରେ ଯାହା ଭେକେନ୍ସି ଥାଉଛି, ଆମେ ଯେତେବେଳେ ଭେକେନ୍ସି ଆଣୁଛୁ, ସାମ୍ନା ବାଲାକୁ କଣ ରିକ୍ୱାରମେଣ୍ଟ ଆମେ ତାଠୁ ନଲେଜ ଆଣିଥାଉଛୁ। ତା ବାଦେ 7 ବର୍ଷ ହେଲା ଯେହେତୁ ମୋ ପାଖରେ ଗୋଟେ ଏକ୍ସପିରିଏନ୍ସ ଅଛି, ମୋ ଲେଭେଲରେ ମୁଁ ଗୋଟେ ଇଣ୍ଟରଭ୍ୟୁ କରୁଛି ଆଜ୍ଞା। ଯଦି ପିଲା ପାଖରେ ସ୍କିଲ୍ଡ ଅଛି, ଦମ ଅଛି, ସାର୍ଟିଫିକେଟ ଆଜିର ଡେଟରେ ଗୁଡାଏ ପିଲାଙ୍କ ପାଖରେ ଅଛି। ଗୋଟେ ପିଲା ବିଏ, ପିଜି କିଛି ନାହିଁ ଆଜ୍ଞା। ଆଜିର ଡେଟରେ ସମସ୍ତ ବିଏ, ସମସ୍ତେ ପିଜି ହେଇଗଲାଣି। ମୁଁ କିନ୍ତୁ ସାର୍ଟିଫିକେଟ ଉପରେ ଡିପେଣ୍ଡ କରୁନାହିଁ, ମୁଁ ପିଲାର ସ୍କିଲ୍ ଉପରେ ଡିପେଣ୍ଡ କରୁଛି। ଯଦି ଗୋଟେ ପିଲା ପାଖରେ ସାର୍ଟିଫିକେଟ ନାହିଁ କିନ୍ତୁ ତା ପାଖରେ ସ୍କିଲ୍ଡ ଅଛି, ତାହେଲେ ମୁଁ ତାକୁ ଫାଷ୍ଟ ପ୍ରାୟୋରିଟି ଦଉଛି। ତ ମୁଁ ସ୍କିଲ୍ଡ ଉପରେ ଡିପେଣ୍ଡ କରେ। ମୋର ଇଣ୍ଟରଭ୍ୟୁ ଫାଷ୍ଟ ଇଣ୍ଟରଭ୍ୟୁ। ମୋ ଇଣ୍ଟରଭ୍ୟୁ ବାଦେ ସାମ୍ନା ବାଲା ଥରେ ଇଣ୍ଟରଭ୍ୟୁ ନବ। ଆମ ଦି ଜଣର ଇଣ୍ଟରଭ୍ୟୁ ସକ୍ସେସ ହେଲା ପରେ ପିଲାକୁ ଆମେ ଆପଏଣ୍ଟମେଣ୍ଟ ଦଉଛୁ ସାର୍। ତ ଜୟପୁର ପ୍ଲେସମେଣ୍ଟ, ଆଉ ଥରେ କହୁଛି, ସାର୍ଟିଫିକେଟ କୁ ମତଲବ ନାହିଁ। ପିଲା ପାଖରେ ସ୍କିଲ୍ଡ ଅଛି, ପିଲାର କ୍ୟାରେକ୍ଟର ବଢିଆ ଅଛି, ଥାନାରେ କିଛି ତାର କେସ୍ ବାଟ ନାହିଁ, ନୋ ଅବଜେକ୍ସନ, ତାର କ୍ରିମିନାଲ ଆକ୍ଟିଭିଟିଜ କିଛି ନାହିଁ, ସେଇ ପିଲାକୁ ଆମେ 100% ଆଜି ପର୍ଯ୍ୟନ୍ତ କାମ ଦେଇଛୁ ସାର୍।
ତାମାନେ ଆପଣ ଏଇ ଯୋଉ ଥାନା କଥା କହିଲେ, ଏସବୁ ଆପଣ ଏନକ୍ୱାରି କରିବେ?
ଏନକ୍ୱାରି କରୁଛୁ। ଗୋଟେ ପିଲାର ଏନଓସି ଥାନାରୁ ଆମେ ମାଗୁଛୁ, ନହେଲେ ଆମ ପାଖରେ ପିଲା ଡକୁମେଣ୍ଟ ସବମିଟ କରିପାରିବେ ନାହିଁ।
ଆଜି ପର୍ଯ୍ୟନ୍ତ ଯେତେ ବି ଆପଣ ପିଲାମାନଙ୍କୁ ବିଭିନ୍ନ ମାନେ ଚାକିରି ଦେଇଛନ୍ତି, ବିଶେଷ କରି କୋଉ କୋଉ ଜାଗାରେ ସେମାନେ ସବୁ କାମ କରୁଛନ୍ତି ଆଜି?
ଦେଖନ୍ତୁ ସାର୍, ଆମ ପିଲା ଛୋଟ ଲେଭେଲରୁ ଯଦି କହିବା, ହୋଟେଲ ୱେଟରରୁ ଷ୍ଟାର୍ଟ ହଉଛନ୍ତି। ଆମ ପିଲା ଜଗଦଲପୁର ନଗରନାରେ ଅଛନ୍ତି, ଆମ ପିଲା ଟିକିରିରେ ଅଛନ୍ତି, ଆମ ପିଲା ପ୍ରାଇଭେଟ ମେଡିକାଲରେ ଅଛନ୍ତି, ଆମ ପିଲା ସବୁ ଅଟୋମୋବାଇଲ୍ସରେ ଅଛନ୍ତି, ଆମ ପିଲା ରିଲାଏନ୍ସରେ ଅଛନ୍ତି, ଆମ ପିଲା ଜିଓରେ ଅଛନ୍ତି, ଆମ ପିଲା ଡ୍ରାଇଭର ହେଇକିରି ଅଛନ୍ତି, ଆମ ପିଲା କଣ୍ଡକ୍ଟର ହେଇକିରି ଅଛନ୍ତି ଆଜ୍ଞା। ମାର୍କେଟର ଯାହା ରିକ୍ୱାରମେଣ୍ଟ ଆମେ ତାକୁ ଫିଲ୍ଅପ୍ କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ ସାର୍।
ହୁଁ ହୁଁ ତାମାନେ ଆଜି ପର୍ଯ୍ୟନ୍ତ ଆପଣ କିଛି କମ୍ପ୍ଲେନ ପାଇନାହାନ୍ତି?
ନା, ଭଗବାନ ଦୟାରେ ଆଜି ପର୍ଯ୍ୟନ୍ତ ପ୍ଲେସମେଣ୍ଟ ନାଁରେ କିଛି କମ୍ପ୍ଲେନ ଆସିନାହିଁ ସାର୍।
ତେବେ ଆପଣ ଏତେ ଭଲ କାମ କରୁଛନ୍ତି ଏଇ ଯୋଉ ପ୍ଲେସମେଣ୍ଟ କ୍ଷେତ୍ରରେ, ଆପଣଙ୍କୁ କଣ ମିଳୁଛି ଏଥିରେ?
କହିବାକୁ ଗଲେ ଗୋଟେ ସାଟିସ୍ଫାକ୍ସନ ମିଳୁଛି। କାଲି ସକାଳୁ ମାର୍କେଟରେ ବାହାରିଲେ, ଯୋଉ ମାର୍କେଟରେ ମତେ ଯୋଉ ପିଲା, "ଭାଇନା ନମସ୍କାର, ଭଲ ଅଛନ୍ତି କି? ଆଉ କିଛି କାମ ଅଛି କି ଭାଇନା? ଆପଣ ମତେ ଅମୁକ ଜାଗାରେ ରୋଜଗାର ଦେଇଥିଲେ ଭାଇନା, ମୁଁ ଆଜି ପର୍ଯ୍ୟନ୍ତ ଅଛି ଭାଇନା।" ସେ ଯୋଉ ୱାର୍ଡ ଆମେ ଶୁଣୁଛୁ, ଆମକୁ ବହୁତ ଶାନ୍ତି ଲାଗୁଛି ସାର୍। ସେଇଟା ହିଁ ମୋ ପାଇଁ ପ୍ରପର୍ଟି ସାର୍।
ଆପଣଙ୍କର ଏଇ ଯୋଉ ଜୟପୁର ସର୍ଭିସ ସେଲ୍ ବା ପ୍ଲେସମେଣ୍ଟ ସେଲଟା ଅଛି ପାରାବେଡ଼ାରେ, ଅଫିସଟା ଆପଣଙ୍କର କୋଉ ସମୟରେ ଖୋଲା ବା ଛୁଟି କିଛି ଅଛି?
ହଁ ସାର୍, ଆମେ ଆକ୍ଚୁଆଲି ଯେହେତୁ ମୁଁ ଆଉ ମୋର ମିସେସ୍ ଏଇଠି ଏଙ୍ଗେଜ ଅଛୁ, ମୋର ବିଜନେସ ପାର୍ଟନର କହିବାକୁ ଗଲେ ମୋର ମିସେସ୍, ସିଏ ମଧ୍ୟ ଗୋଟେ ବଢିଆ ଏଣ୍ଟରପ୍ରେନର ହେଇସାରିଲାଣି। ଆମେ ଦିନ 10ଟା ଅଧେ ବେଳକୁ ଅଫିସଟା ଖୋଲୁଛୁ, 2ଟା ପର୍ଯ୍ୟନ୍ତ ଆମେ ମେଣ୍ଟେନ କରୁଛୁ। ଏଗେନ୍ ସନ୍ଧ୍ୟା 5ଟା ବେଳକୁ ଖୋଲୁଛୁ, 7ଟା ବେଳକୁ ବନ୍ଦ କରୁଛୁ ସାର୍।
ତେବେ 2017 ମସିହାରୁ ଆପଣ ଏଇ ଯୋଉ ସଂସ୍ଥାଟା ଆରମ୍ଭ କରିଛନ୍ତି, ଆଜି ପର୍ଯ୍ୟନ୍ତ ଆପଣ କେତେ ଖୁସି ଏଇ କାମ କରି?
ଖୁସିରେ ତ ସୀମିତ ନାହିଁ ସାର୍। ମାନେ ମୁଁ ଏଇ କାମ କରି ଜୟପୁରରେ ଗୋଟେ ଭଲ ଇମେଜ କ୍ରିଏଟ କରିଛି ଭାବୁଛି। ଆଜି ପର୍ଯ୍ୟନ୍ତ ମୋ ନାଁରେ କିଛି ଏଲିଗେସନ ନାହିଁ। ଜୟପୁର ମାର୍କେଟରେ ଯେତିକି ବଡ ବଡ ବିଜନେସମ୍ୟାନ ଅଛନ୍ତି, ଏଣ୍ଟରପ୍ରେନିୟର ଅଛନ୍ତି, ସମସ୍ତେ ମୋ ସହିତ ଲିଙ୍କ ଅଛନ୍ତି। ସମସ୍ତଙ୍କ ପାଇଁ ମୁଁ କାମ କରୁଛି। ଆଉ ଭଗବାନ ମତେ ଏପରି ଆଶୀର୍ବାଦ ଦିଅନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ଆମ ପାଖରେ ଦମ ଅଛି, ଆମ ପାଖରେ କ୍ୟାପାବିଲିଟି ଅଛି, ଆମେ ଏଇ ସେବା କରି ଚାଲିବା।
ଅନେକ ଅଛନ୍ତି ଯୋଉମାନେ କି ସେବା କରନ୍ତି କିଛି ସ୍ୱାର୍ଥ ରଖି। ଆପଣ ସେମିତି କିଛି ସ୍ୱାର୍ଥ ରଖିଛନ୍ତି କି?
ଦେଖନ୍ତୁ ସାର୍, ଲାଇଫରେ କିଛି ନିଶ୍ଚିତ ଭାବରେ ଆଶା ଥିବ। ମୁଁ ଯୋଉ ଅଫିସ ଚଲେଇଛି, ରେଣ୍ଟରେ ଅଫିସ ଚଲେଇଛି, ମୁଁ ଦି ଜଣ ଷ୍ଟାଫକୁ ରଖିଛି, ତାଙ୍କୁ ମଧ୍ୟ ପେମେଣ୍ଟ କରୁଛି। ତ ଏଇ ଘରର ରେଣ୍ଟ, ମତେ ମୋର ଷ୍ଟାଫର ପେମେଣ୍ଟ, ଇଲେକ୍ଟ୍ରିକ ବିଲ୍, ନିଜର ମେଣ୍ଟେନାନ୍ସ କରିବା ପାଇଁ, ସମାଜରେ ବଞ୍ଚିବା ପାଇଁ ମୁଁ କିଛି ପ୍ଲେସମେଣ୍ଟ ପାଇଁ କିଛି ନିଶ୍ଚିତ ଭାବରେ ପିଲାଠୁ ଚାର୍ଜେସ୍ ନଉଛି ଆଜ୍ଞା। That two B legal. ପିଲା ବି ଜାଣୁଛି, ପିଲାକୁ ଯିଏ ରିସିଭ କରୁଛି ସିଏ ବି ଜାଣୁଛି। ତ ବେପାର କରିବା ସହିତ ନିଜେ ମୁଁ କେମିତି ବଞ୍ଚିବି ଆଜ୍ଞା? ତ ନୋ ଡାଉଟ ମାର୍କେଟରେ ଗୋଟେ ସେବା ମନୋଭାବରେ ହିଁ କରୁଛି, କିନ୍ତୁ ନିଜେ ମଧ୍ୟ ସର୍ଭାଇଭ କରିବା ପାଇଁ ଯଦି ମୋର ନିଜ ଘର ଥାନ୍ତା, ମୋ ପାଖରେ ଆହୁରି ଚାରି ପାଞ୍ଚ ଜଣ ମେନ୍ ପାୱାର ଯଦି ଫ୍ରିରେ କାମ କରିଥାନ୍ତେ, ତାହେଲେ ମଧ୍ୟ ମୁଁ ଟୋଟାଲ ତାକୁ ଲାଗୁଛି ଫ୍ରି କରିଦେଇଥାନ୍ତି। କିନ୍ତୁ ମିନିମମ୍ ଚାର୍ଜେସ୍, ଯାହାକି ଜୟପୁର ପିଲାଙ୍କୁ କିଛି କଷ୍ଟ ଅନୁଭବ ନ ହବ। ଯଦି ଆମେ କିଛି ଅଧିକ ପଇସା ନେଇଥାନ୍ତୁ, କାହାକୁ ଠକିଥାନ୍ତୁ, ତାହେଲେ ଆଜିର ଡେଟରେ ଆମେ ଲୋକଲୋଚନକୁ ପଳେଇ ଆସିଥାନ୍ତୁ ସାର୍।
ଧରନ୍ତୁ ଗୋଟେ ଗରିବ ପିଲାଟା ଆସିଲା, ସେ କହିଲା, "ଭାଇନା, ମୋ ପାଖରେ କିଛି ପଇସା ପତ୍ର ନାହିଁ, ଆଉ ମତେ ଟିକେ କୋଉଠି ଗୋଟେ ଚାକିରି ଖୋଜି ଦିଅ।" ସେ କ୍ଷେତ୍ରରେ ଆପଣ କଣ କରିବେ?
ନିହାତି ଭାବରେ ଆଜି ପର୍ଯ୍ୟନ୍ତ ଯଦି 4000 ପିଲାକୁ ଆମେ ରିକ୍ରୁଟମେଣ୍ଟ କରିଛୁ, ତାହେଲେ 1000 ଖଣ୍ଡେ ପିଲା ଥିବେ ଯାହାକୁ ଆମେ ୱିଥାଉଟ୍ ଏନି ମନି, ସିଙ୍ଗଲ ରୁପିସରେ ମଧ୍ୟ କାମ ଦେଇଛୁ ସାର୍। ସେଇଟା ଓପେନ ଅନ୍ ଅଲ୍, ଆଜି ପର୍ଯ୍ୟନ୍ତ ଓପେନ ଅଛି, ଭବିଷ୍ୟତରେ ମଧ୍ୟ ଓପେନ ଥିବ 100%। ଆମେ ମଧ୍ୟ ଜଣେ ଗରିବ ପିଲା। ଯଦି ଗରିବ ପିଲା ଗୋଟେ ଆସୁଛି, ଆକ୍ଚୁଆଲି ତା ପାଖରେ ସେଇ ପ୍ରୋବ୍ଲେମ ଅଛି, ତ ଜୟପୁର ପ୍ଲେସମେଣ୍ଟ ତାକୁ 100% ସେବା କରିଛି ଆଜି ପର୍ଯ୍ୟନ୍ତ। ଆଉ ଥରେ ମୁଁ ରିପିଟ କରିଛି, 4000 ପିଲାକୁ ଯଦି ଆମେ ରିକ୍ରୁଟମେଣ୍ଟ କରିଛୁ, 1000 ଖଣ୍ଡେ ପିଲାକୁ ଆମେ ଫ୍ରିରେ ସେବା ଦେଇଛୁ ସାର୍।
ଏ ତ ଗଲା ଆପଣଙ୍କର ପ୍ଲେସମେଣ୍ଟ କଥା। ବାକି ବର୍ତ୍ତମାନ ଆପଣ କଣ କଣ ସବୁ ସର୍ଭିସ ଯୋଗେଇ ପାରୁଛନ୍ତି, ମାନେ ଅନଡିଭାଇଡେଡ କୋରାପୁଟ ଭିତରେ?
ଦେଖନ୍ତୁ ସାର୍, ଆମେ ଯେମିତି କହିଲି, ଜୟପୁର ପ୍ଲେସମେଣ୍ଟ ସେଲ୍ ମୋର ଫାଷ୍ଟ ଷ୍ଟାର୍ଟଅପ୍, ଭଗବାନ ଦ୍ୱାରା ସକ୍ସେସ୍। ଜୟପୁର ସର୍ଭିସ ସେଲ୍ ମୋର ସେକେଣ୍ଡ ଷ୍ଟାର୍ଟଅପ୍, ସେଟା ମଧ୍ୟ ସକ୍ସେସ୍। ତାପରେ ଆମେ ଷ୍ଟାର୍ଟ କଲୁ ଗୋଟେ ଘର ସେବା, ପେକର୍ସ ଆଣ୍ଡ ମୁଭର୍ସ। ଆପଣ ମାନେ ଯେତିକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ଯୋଉମାନେ ଜୟପୁର ମାର୍କେଟରୁ ହଉ କି ମାଲକାନଗିରି ମାର୍କେଟରେ ହଉ କି ନବରଙ୍ଗପୁର ମାର୍କେଟରୁ ହଉ ସିଫ୍ଟ ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ଆମେ ପେକର୍ସ ର ସେବା ମଧ୍ୟ ଦଉଛୁ। ସେଟା ମୋର ଥାର୍ଡ ଷ୍ଟାର୍ଟଅପ୍ ଟା। ସେଟା ମଧ୍ୟ ବର୍ଷେ ଖଣ୍ଡେ ହେଇଗଲାଣି। ମାସକୁ ଆମେ 6-7 ଟ୍ରିପ୍ ସିଓର ପାଉଛୁ। ତ ମୋର ଜୟପୁର ପ୍ଲେସମେଣ୍ଟ ସେଲ୍, ଜୟପୁର ସର୍ଭିସ ସେଲ୍ ଆଉ ପେକର୍ସ ତିନିଟା ଯାକ ବର୍ତ୍ତମାନ ସ୍ମୁଥଲି ଚାଲିଛି ସାର୍। ତ ମୁଁ କେବେ ଲେବର ହେବି, କେବେ ଅଫିସର ହେବି, କେବେ କଲେକ୍ଟର ସାମ୍ନାରେ ବସିବି, କେବେ ମୋର ପିଲାଙ୍କ ସାମ୍ନାରେ ବସିବି, ମତେ ଯେତେବେଳେ ଯୋଉ ପରିସ୍ଥିତି ଯୋଉ କାମ କରେଇଲା, ମୁଁ ସେ କାମ କରିବାକୁ ରାଜି। ମୋ ପାଖରେ ଲାଜ ମହତ କିଛି ନାହିଁ। ମୁଁ କଷ୍ଟ ପଡ଼ିବାକୁ ଚାହିଁଛି। ମୋର ଯେତେ ପର୍ଯ୍ୟନ୍ତ ମୋ ଦେହରେ ତାକତ ଥିବ, ମୁଁ କଷ୍ଟ ପଡ଼ିବି ସାର୍।
2017 ମସିହାରୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ସଂସ୍ଥା ଚାଲିଛି।
ସାର୍।
ଯୋଉ ଲକ୍ଷ୍ୟ ନେଇକି ଆରମ୍ଭ କରିଥିଲେ, ସେଇ ଲକ୍ଷ୍ୟ ଦିଗରେ ତ ଆପଣ ପହଞ୍ଚି ସାରିଲେଣି।
ସାର୍।
ତଥାପି ଆଉ କଣ ଲକ୍ଷ୍ୟ ରଖିଛନ୍ତି?
ନିଶ୍ଚିତ ଭାବରେ ମୁଁ ଜୟପୁରରେ ସୀମିତ ହେବାକୁ ଚାହୁଁନାହିଁ ସାର୍। ମୋର ଏଇ ଅଫିସ, ଏଇ ଯୋଉ ପ୍ଲେସମେଣ୍ଟ ସେଲଟାକୁ ଆମେ ଏକ୍ସପାଣ୍ଡ କରିବାକୁ ଚାହୁଁଛୁ। ମୋର ଭିଜନ ହେଲା ଭେରି ସୁନଲି ରାୟଗଡ଼ାରେ ଗୋଟେ ଅଫିସ କରିବି, ତାପରେ ଜଗଦଲପୁର ଚିନ୍ତା କରିଛି ସାର୍। ତ ଜୟପୁରରେ ଆମେ ଯେତିକି ସକ୍ସେସ ହେଇଛୁ, ନେକ୍ସଟ ଷ୍ଟେପରେ ଆମେ ଆମ ଜିଲ୍ଲାରୁ 150-200 କିଲୋମିଟର ଭିତରେ ଆମର ବ୍ରାଞ୍ଚେସ୍ ହବ। ସେଇଟା ହିଁ ମୋର ନେକ୍ସଟ ଫୋକସ ସାର୍।
ତେବେ ଆମର ଯୋଉମାନେ ସବୁ ବର୍ତ୍ତମାନ ୟୁଟ୍ୟୁବ ଦେଖୁଛନ୍ତି, ସେମାନଙ୍କୁ କଣ ମେସେଜ ଦେବେ ଆପଣଙ୍କର ସଂସ୍ଥା ବିଷୟରେ?
ଦେଖନ୍ତୁ, ମୁଁ ତ ଆପଣ ଯୋଉ କହୁଛନ୍ତି, ଲୋକ ଯୋଉ କହୁଛନ୍ତି ଅନଏମ୍ପ୍ଲଏଡ ବଢିଗଲାଣି, ପିଲାଙ୍କ ପାଖରେ କାମ ନାହିଁ, ପିଲା ବେକାର ବୁଲୁଛନ୍ତି, ମୁଁ କହିବି ଆମ ପାଖରେ ଯେତିକି ଲୋକ ଅଛନ୍ତି ତାଠୁ ଅଧିକ କାମ ଅଛି। କାମ କରିବା ମନୋଭାବ ରହିବା ଦରକାର, କଷ୍ଟ ପଡିବା ମନୋଭାବ ଦରକାର। ଜୟପୁର ମାର୍କେଟରେ ଗୋଟେ ପିଲା ମିନିମମ୍ 15ରୁ 20 ହଜାର କମେଇବା ପାଇଁ ଇଜିଲି we ଅଛି। କ୍ଲିୟର? ଆମେ ଯୋଉ ନ୍ୟୁଜରେ ଶୁଣୁଛୁ, ନେତା ମନ୍ତ୍ରୀଠୁ ଶୁଣୁଛୁ, ପିଲା ବେକାର ଅଛନ୍ତି, ରୋଜଗାର ନାହିଁ, 100% ରୋଜଗାର ଅଛି। ପିଲାଙ୍କର ମାଇଣ୍ଡରେ ସେଟଅପ୍ ହବା ଦରକାର, ମୁଁ କାମ କରିବି। କାମ ଛୋଟ ବଡ କିଛି ନାହିଁ। ଯଦି ତମେ କ୍ଲିନ କାମ କରିବାକୁ ଚାହୁଁଛ, ମତେ ପଇସା ରୋଜଗାର କରିବାର ଅଛି, ତାହେଲେ ଜୟପୁର ମାର୍କେଟରେ ଆଜିର ଡେଟରେ ମଧ୍ୟ ଗୁଡାଏ ଭ୍ୟାକେନ୍ସି ଅଛି। ଆଉ ମୁଁ ସମାଜକୁ ମେସେଜ ଦେବି, ପିଲାଙ୍କୁ ପଞ୍ଚୁଆଲିଟି, ଡେଡିକେସନ, କମିଟମେଣ୍ଟ, ଇଣ୍ଟିଗ୍ରିଟି, ଏଇ ଚାରି ପାଞ୍ଚଟା ପିଲା ରଖିବା ଦରକାର। ତାହେଲେ କୌଣସି ପିଲାକୁ କାମର ଅଭାବ ହବ ନାହିଁ ସାର୍।
ଭଲ କଥା କହିଲେ ସଞ୍ଜୟ ବାବୁ। ଯେଉଁମାନେ ବି ବର୍ତ୍ତମାନ ଆମକୁ ଦେଖୁଛନ୍ତି, ସେମାନେ ନିଶ୍ଚୟ ଆପଣଙ୍କ କଥାରୁ କିଛି ଖୋରାକ ପାଇଥିବେ। ଆମେ ଆଶା କରିବୁ ଯେ ଆପଣଙ୍କର ଯୋଉ ସର୍ଭିସ ସେଲ୍ ଅଛି, ଯୋଉ ପ୍ଲେସମେଣ୍ଟ ସେଲ୍ ଅଛି, ତାକୁ ସମସ୍ତେ ଗ୍ରହଣ କରିବେ ଏବଂ ଆପଣଙ୍କ ପାଖକୁ ଆସନ୍ତୁ। ଆଉ ଆପଣ ଯେହେତୁ ଗୋଟେ ସାହାଯ୍ୟ ସହଯୋଗ ମନୋବୃତ୍ତି ନେଇ ସଂସ୍ଥା ଆରମ୍ଭ କରୁଛନ୍ତି, ସେଇଭଳିଆ ସାହାଯ୍ୟ ସହଯୋଗ ଆପଣ ଦଉଥିବେ। ଆପଣଙ୍କୁ ବହୁତ ଧନ୍ୟବାଦ, ନମସ୍କାର।
ସାର୍।
ଦେଖିଲେ ତ, ଆପଣ ଯେତେବେଳେ ବି ଚାହିଁଲେ ଜୟପୁର ପାରାବେଡ଼ାରେ ଥିବା ଏଇ ଜୟପୁର ପ୍ଲେସମେଣ୍ଟ ସେଲ୍ ଏବଂ ଜୟପୁର ସର୍ଭିସ ସେଲ୍ର ସାହାଯ୍ୟ ନେଇପାରିବେ। ଧନ୍ୟବାଦ।